ଓଡ଼ିଆ କଥା ସାହିତ୍ୟ ଓ ନବଜାଗରଣର ଅନ୍ୟତମ ପୁରୋଧା ବ୍ୟାସକବି ଫକୀରମୋହନ ସେନାପତିଙ୍କ 182ତମ ଜୟନ୍ତୀ ଉପଲକ୍ଷେ ଏଆଇଡିଏସ୍ଓ ଅନୁଗୁଳ ଜିଲ୍ଲା କମିଟି ଉଦ୍ୟୋଗରେ ସହର ମଧ୍ୟସ୍ଥ ସାନ୍ଧ୍ୟ ମହାବିଦ୍ୟାଳୟଠାରେ ବିଭିନ୍ନ ପ୍ରତିଯୋଗିତା ସଂଗଠିତ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା, ସାଧାରଣ ଜ୍ଞାନ, ସଙ୍ଗୀତ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସଂଗଠନର ଜିଲ୍ଲା ସଭାପତି ପରମାନନ୍ଦ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଏଆଇଡିଏସ୍ଓ ରାଜ୍ୟ ସଭାପତି ସୋମନାଥ ବେହେରା ବକ୍ତବ୍ୟ ମାଧ୍ୟମରେ ଫକୀରମୋହନଙ୍କ କାଳଜୟୀ ସାହିତ୍ୟକୃତି ଉପରେ ଆଲୋକପାତ କରିବା ସହିତ ସମାଜରୁ ଅନ୍ଧତା, କୁସଂସ୍କାର ଦୂର କରିବାରେ ତାଙ୍କର ଐତିହାସିକ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବେ ରାଜ୍ୟ ସମ୍ପାଦକ ସିଦ୍ଧାର୍ଥ ରଥ ଫକୀରମୋହନଙ୍କ ସାହିତ୍ୟ ମାଧ୍ୟମରେ ଦେଖାଯାଇଥିବା ଶିକ୍ଷାକୁ ଭିତ୍ତିକରି ସମାଜ ପରିବର୍ତ୍ତନ ପଥରେ ଛାତ୍ରଛାତ୍ରୀମାନେ ଦାୟିତ୍ୱବାନ ହେବାକୁ କହିଥିଲେ। ଏହି ସଭାରେ ଅଧ୍ୟାପକ ଧନେଶ୍ୱର ସାହୁ, ଅଧ୍ୟାପକ ପ୍ରଦୀପ କୁମାର ମାଝୀ, ଅଧ୍ୟାପକ ଦିବାକର ସାହୁ, ଅଧ୍ୟାପକ ପୂର୍ଣ୍ଣେନ୍ଦୁ ଭୂତିଆ, ଶିକ୍ଷକ ଗୟାଧର ନାୟକ, ଶିକ୍ଷୟିତ୍ରୀ ଦେବଯାନୀ ଦେହୁରୀ, ଅଧ୍ୟାପକ ପ୍ରଦୀପ କୁମାର କର ପ୍ରମୁଖ ବିତରକ ଭାବରେ ଯୋଗ ଦେବା ସହ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧ କରିଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ପୁରସ୍କୃତ କରାଯିବା ପରେ ସଭା ଶେଷ ହୋଇଥିଲା। Bureau report, Angul live.